ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଓଡ଼ିଶା ସରକାରଙ୍କର ଏକ ବହୁତ ବଡ଼ ଯୋଜନା, ଯାହାକି ଆପଣମାନଙ୍କର resident certificate, income certificate, guardianship certificate, caste ସାର୍ଟିଫିକେଟ୍କୁ କିପରି ମାଗଣାରେ ମୋବାଇଲ ମାଧ୍ୟମରେ ଆବେଦନ କରିବେ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅନୁସାରେ ଆପଣମାନେ ମାଗଣାରେ କାଷ୍ଟ ହେଉ କିମ୍ବା ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ତ ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। କୌଣସି ବି ଜନସେବା କେନ୍ଦ୍ର କିମ୍ବା ତହସିଲକୁ ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଏଥି ନିମନ୍ତେ ସର୍ବପ୍ରଥମେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ www.edistrict.odisha.gov.in। ତ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏବଂ ଦେଖନ୍ତୁ, ଆପଣମାନେ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କେତେଟା ଅପସନ୍ ଦେଖାଉଛି। ପ୍ରଥମେ ରହିଛି ଆପଣମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ରହିଛି ଆପଣମାନଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ରହିଛି ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍, ତାପରେ ରହିଛି ଆପଣମାନଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ ଯେଉଁଥିପାଇଁ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସପୋଜ୍ ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ତାରି ଉପରେ ମୁଁ କ'ଣ କରିବି? କ୍ଲିକ୍ କରିବି। ଦେଖନ୍ତୁ, ତାପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣମାନଙ୍କୁ ଲଗ୍ଇନ୍ ପାଇଁ ମାଗିବ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଏଥିରେ ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟର କରିବା ଲାଗି ଆପଣମାନଙ୍କୁ ଏଇଠି ଗୋଟେ ତଳେ ଅପସନ୍ ଅଛି, ଦେଖନ୍ତୁ, ରେଜିଷ୍ଟର here. ତ ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟର here ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏହାପରେ ଆପଣମାନଙ୍କୁ ଆପଣଙ୍କର ଫୁଲ୍ ନେମ୍ ମାଗିବ, ତ ଏହାକୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଇମେଲ୍ ID ଦେବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ମୋବାଇଲ୍ ନମ୍ବର ଏଠି ମାଗିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ପାସୱାର୍ଡ଼ ମାଗିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ପାସୱାର୍ଡ଼, ତ ପାସୱାର୍ଡ଼ଟା ଆପଣମାନଙ୍କର ସ୍ପେଶାଲ କ୍ୟାରେକ୍ଟର ଏଭଳି ରହିବା ଦରକାର, ଯେପରିକି ଆପଣମାନଙ୍କର ପ୍ରଥମ ଅକ୍ଷର କ୍ୟାପିଟାଲ ରହିବ, ତାପରେ ଆପଣମାନଙ୍କର ରହିବ ସ୍ମଲ୍ ଲେଟର୍ ରହିବ, ତାପରେ ଆପଣମାନଙ୍କର କିଛି ନମ୍ବର ରହିବ, ତାପରେ ଆପଣମାନଙ୍କର କିଛି ସ୍ପେଶାଲ କ୍ୟାରେକ୍ଟର ରହିବ। ତ ଯାହା ମାଧ୍ୟମରେ ଆପଣମାନେ କ'ଣ କରିବେ? ପାସୱାର୍ଡ଼ଟିକୁ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଷ୍ଟେଟ୍ ସିଲେକ୍ଟ କରିବେ। ତ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣମାନେ ଏଇଠି କ'ଣ କରିବେ? ଗୋଟେ କ୍ୟାପଚା ଅଛି, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ତ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନେ କ'ଣ କରିବେ? ଏ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତାକୁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ସାଇନ୍ ଅପ୍ ସକ୍ସେସ୍ ହେଇଯିବ। ତାପରେ ଆପଣମାନେ ବ୍ୟାକ୍ କରିକି ଲଗ୍ଇନ୍ ପୋର୍ଟାଲକୁ ପଳେଇ ଆସିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ପୋର୍ଟାଲକୁ ଯାଉଛି। ଦେଖନ୍ତୁ, ଲଗ୍ଇନ୍ ପୋର୍ଟାଲକୁ ଗଲା ପରେ ତ ଆପଣମାନେ କ'ଣ କରିବେ? ଏଇଠି ଇମେଲ୍ ID ଦେବେ, ତାପରେ ଆପଣମାନଙ୍କର ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଗେଟ୍ OTP ମାଗିବ। ତ ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ହେଉ କିମ୍ବା ଆପଣମାନଙ୍କର ଇମେଲ୍ ID ହେଉ, ଗୋଟେ OTP ଯିବ। ତାକୁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବେ, କରିକି ଆପଣମାନେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଲେଖାଯାଇଛି "Application form for the issue of resident certificate". ଦେଖନ୍ତୁ, ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଥିବାରୁ ତ ମୋର ରହିଛି ଏଠି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ପର୍ସନାଲ୍ ଡିଟେଲ୍ସ ମାଗିବ। ଦେଖନ୍ତୁ, ଆପଣମାନଙ୍କର ସାଲୁଟେସନ୍ କ'ଣ ରହିଛି। ତ ସାଲୁଟେସନ୍ ଆପଣମାନେ କ'ଣ କରିବେ? ମିଷ୍ଟର କିମ୍ବା ଆପଣଙ୍କର ଶ୍ରୀମତୀ କିମ୍ବା ମିସ୍ ଯାହା ବି ଥିବ, ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ଫୁଲ୍ ନେମ୍ ଏଠି ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଏଠି ଫଟୋଗ୍ରାଫ କ'ଣ କରିବେ? ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମାଗୁଛି ଜେଣ୍ଡର, ତାପରେ ରହିଛି ଆପଣମାନଙ୍କର ମ୍ୟାରିଟାଲ ଷ୍ଟାଟସ୍, ତାପରେ ଦେଖନ୍ତୁ ଆପଣମାନଙ୍କର ଏଜ୍, ତାପରେ ରହିଛି ଆପଣମାନଙ୍କର ଆଧାର ନମ୍ବର, ତାପରେ ରହିଛି ଫାଦର୍ସ ନେମ୍, ତାପରେ ଦେଖନ୍ତୁ ମଦର୍ସ ନେମ୍, ତାପରେ ଆପଣମାନଙ୍କର ମୋବାଇଲ ନମ୍ବର, ଯାହାକି ଆପଣମାନେ ସଠିକ୍ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର ଇମେଲ୍ ID, ଯେଉଁଟାକି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣମାନଙ୍କର ସାର୍ଟିଫିକେଟ୍ଟି ତିଆରି ହେଇଯିବ, ତ ଏଇ ଇମେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି ରହିଛି, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଆପଣମାନଙ୍କର ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କର police station, post office, pin। ତାପରେ ଦେଖନ୍ତୁ ଆପଣମାନଙ୍କର resident at the present address for year। ତ ଆପଣମାନେ କେଉଁ ବର୍ଷରୁ ଆପଣମାନେ ଏଠି ରହିଆସିଲେଣି। ତାପରେ ଦେଖନ୍ତୁ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି, ତାକୁ ବି ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର କେଉଁ ତହସିଲ ଅଣ୍ଡରରେ ଆପଣମାନଙ୍କର ଯାଉଛି, ତ ଏଇଟାକୁ ଆପଣମାନେ ସଠିକ୍ ଦେବେ। ତାପରେ ଦେଖନ୍ତୁ ଭିଲେଜ୍, ତାପରେ ରହିଛି ଆପଣମାନଙ୍କର RI, ତାପରେ ଆପଣମାନଙ୍କର ଦେଖନ୍ତୁ ପୋଲିସ ଷ୍ଟେସନ, ପିନ୍ ତ ରହିଛି। ତାପରେ ଆପଣମାନେ କ'ଣ କରିବେ? ପର୍ସନାଲ ରହିଛି, if any person other than applicant filling the application, ତ ଏଟାକୁ ଆପଣମାନେ କ'ଣ କରିବେ? ଆପଣମାନେ ୟେସ୍ ଯଦି ଥିବ ୟେସ୍ କରିବେ, ନହେଲେ ଆପଣମାନେ ନୋ କରିବେ। ତାପରେ ଦେଖନ୍ତୁ ପର୍ପଜ୍, ତ କେଉଁ ପର୍ପଜ୍ ପାଇଁ ଆପଣମାନେ ଏହାକୁ ଆବେଦନ କରୁଛନ୍ତି, ଷ୍ଟଡି ପାଇଁ କି ଆପଣମାନଙ୍କର ଜବ୍ ପାଇଁ, ତ ତାକୁ ଆପଣମାନେ କ'ଣ କରିବେ? ଏଠି ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଗୋଟେ ଡିକ୍ଲାରେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ପ୍ଲେସ୍ ମାଗୁଛି, ତ ଏଇଠି ଆପଣମାନେ ପ୍ଲେସ୍ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଦେଖନ୍ତୁ I agri, ତ I agri ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ୱାର୍ଡ଼ ଭେରିଫିକେସନ୍, ଯେଉଁଟାକି ଆପଣମାନଙ୍କର ଗୋଟେ କ୍ୟାପଚା କୋଡ଼୍ ଅଛି, ତ ଏଇ କ୍ୟାପଚା କୋଡ଼୍କୁ ଆପଣମାନେ ଏଇଠି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଇଠି ଫାଇନାଲି ସବମିଟ୍ କରିଦେବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ 0 ଡେଜ୍ରୁ ଆପଣମାନଙ୍କର ମାକ୍ସିମମ୍ 30 ଦିନ ଭିତରେ ଆପଣମାନଙ୍କର ସାର୍ଟିଫିକେଟ୍ଟି ତିଆରି ହେଇଯିବ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଦିନରୁ 2 ଦିନ ଭିତରେ ଆପଣମାନଙ୍କର ସାର୍ଟିଫିକେଟ୍ଟି ତିଆରି ହେଇଯିବ, ଯାହାକି ଆପଣମାନେ ମେଲ୍ ଜରିଆରେ କିମ୍ବା SMS ଜରିଆରେ ଏହାକୁ ଜାଣିପାରିବେ। ତ ଦୟାପୂର୍ବକ ଭିଡ଼ିଓଟିକୁ ଓଡ଼ିଶାର ସବୁ ଛାତ୍ରଛାତ୍ରୀଙ୍କ ନିକଟରେ ସେୟାର କରନ୍ତୁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।